ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ 2000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 19ଟି ଜିଲ୍ଲାରୁ ସର୍ବାଧିକ 156 ପଜିଟିଭ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ପ୍ରବାସୀଙ୍କ ମୃତଦେହ ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ନୋଡାଲ ହାଇସ୍କୁଲ ପାଖରୁ ଉଦ୍ଧାର। ମୁମ୍ବାଇରୁ ଆସି ସଙ୍ଗରୋଧରେ ଥିଲେ ମୃତକ। ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ ଆନ୍ଦୋଳନରେ ଡ୍ରାଇଭର, କଣ୍ଡକ୍ଟର ସମେତ ସବୁ କର୍ମଚାରୀ। 3 ମାସର କ୍ଷତିପୂରଣ ସହ 50 ଲକ୍ଷ ଟଙ୍କାର ବୀମା ଦାବି। ଆଜିଠାରୁ ଅନଲାଇନରେ +2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ଚାଲିଛି ଖାତା ଦେଖା। 8 ତାରିଖରୁ ଅଫଲାଇନରେ ହେବ ମୂଲ୍ୟାୟନ। ସ୍ୱଚ୍ଛତା ଉପରେ ଧ୍ୟାନ ଦେଉନାହିଁ ଓମଫେଡ୍। ବିନା ମାସ୍କ ଓ ଗ୍ଲୋଭ୍ସରେ ସାମଗ୍ରୀ ଯୋଗାଉଛନ୍ତି କର୍ମଚାରୀ। ଲୋକଙ୍କ ସ୍ୱାସ୍ଥ୍ୟ ସହ ଚାଲିଛି ଭୟଙ୍କର ଖେଳ। ଏବଂ ଆମେରିକାରେ ପ୍ରବଳ ଉତ୍ତେଜନା। ପୋଲିସ ହେଫାଜତରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବିକ୍ଷୋଭ। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ମଧ୍ୟ ପ୍ରତିବାଦ। 40ଟି ସହରରେ କର୍ଫ୍ୟୁ।